ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧକୁ ପଚାରିଲେ କି ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏତେ କଷ୍ଟ ଆଉ ଏତେ ଯନ୍ତ୍ରଣା କାହିଁକି ଅଛି? ତ ମହାତ୍ମା ବୁଦ୍ଧ ତାକୁ କହିଲେ, ତୁମର ଦୁଃଖ କ'ଣ ଅଛି? ସେ ଲୋକ କହିଲା କି ମୁଁ ମୋର କେଉଁ ଦୁଃଖ ଆପଣଙ୍କୁ କହିବି, ମୋର ପୁରା ଜୀବନ ହିଁ ଦୁଃଖରେ ଭରି ହୋଇ ରହିଛି।
ମୋ ଶରୀରରେ ସବୁବେଳେ ରୋଗ ବେମାର ଲାଗି ରହୁଛି, ଗୋଟିଏ ପଛରେ ଗୋଟିଏ ଦୁଃଖ ଲାଗି ହିଁ ରହୁଛି। ନା ମୁଁ ନିଜ ସମ୍ପର୍କୀୟମାନଙ୍କ ସହିତ ଖୁସିରେ ଅଛି, ନା ମୋ ପରିବାର ସହିତ ଖୁସିରେ ଅଛି, ନା ନିଜ ମନରେ ଖୁସି ଅଛି, ଆଉ ନା ହିଁ ଏ ଜୀବନରେ ଖୁସି ଅଛି। ଲାଗୁଛି କି ଏମିତିକା ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ, ଏମିତି ବଞ୍ଚିବାର କିଛି ମାନେ ହିଁ ନଥାଏ। ତ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିଙ୍କୁ ପଚାରିଲେ, ତୁମର ଏସବୁ ଦୁଃଖର କାରଣ କ'ଣ? ତ ସେ ବ୍ୟକ୍ତି ମହାତ୍ମା ବୁଦ୍ଧକୁ କହିବାକୁ ଲାଗିଲା କି ମୁଁ ଏଥିପାଇଁ ତ ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ କୁହନ୍ତୁ ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏସବୁ ହେବାର କାରଣ କ'ଣ? ମହାତ୍ମା ବୁଦ୍ଧ ସେ ବ୍ୟକ୍ତିଙ୍କୁ କହିଲେ କି ଟିକେ ଗଭୀରତାର ସହିତ ଭାବ, ବିଚାର କର ଆଉ ଦେଖ କେଉଁଠି ଅଛି ତୁମର ଦୁଃଖ, କ'ଣ କାରଣ ହୋଇପାରେ ତୁମ ଦୁଃଖର। ସେ ବ୍ୟକ୍ତି ବହୁତ ଭାବିଲା, ହେଲେ ତାକୁ କିଛି ବୁଝା ପଡ଼ିଲା ନାହିଁ। ତ ମହାତ୍ମା ବୁଦ୍ଧ ତାକୁ ଉତ୍ତର ଦେଲେ କି ତୁମର ସବୁ ଦୁଃଖର କାରଣ ତୁମେ ନିଜେ ହିଁ ହୋଇଥାଅ, ତୁମ ମନର ଆସକ୍ତି ହୋଇଥାଏ, ତୁମ ମନର ମୋହ ହୋଇଥାଏ। ମହାତ୍ମା ବୁଦ୍ଧଙ୍କ ଏକ ପ୍ରସିଦ୍ଧ କୋଟ୍ ଅଛି, ଯାହା ଆପଣ ପୂର୍ବରୁ ଶୁଣିଥିବେ, "The root of suffering is attachment." ତୁମର ସବୁ ଦୁଃଖର କାରଣ ତୁମର ମୋହ ହୋଇଥାଏ, ତୁମ ମନର ଆଟାଚମେଣ୍ଟ ହୋଇଥାଏ, ଆସକ୍ତି ହୋଇଥାଏ। ତ ସେହି ବ୍ୟକ୍ତି ଜଣକ ମହାତ୍ମା ବୁଦ୍ଧକୁ କହିଲେ, ମୁଁ କିଛି ବୁଝିପାରିଲି ନାହିଁ କି ମୋ ମନର ମୋହ କେମିତି ମୋର ସବୁ ଦୁଃଖର କାରଣ ହୋଇଥାଏ। ତ ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିଙ୍କୁ ତିନିଟି ଛୋଟ ଛୋଟ କାହାଣୀ କହିଲେ। ପ୍ରଥମ କାହାଣୀ, ଜଣେ ବ୍ୟକ୍ତି ଗଛକୁ କୁଣ୍ଢେଇ ଧରି ଜୋରରେ ଚିତ୍କାର କରୁଥିଲା, କେହି ମୋତେ ବଞ୍ଚାଅ, କେହି ମୋତେ ବଞ୍ଚାଅ, କେହି ଜଣେ ମୋତେ ଗଛ ଉପରୁ ତଳକୁ ନେଇଯାଅ, ଏହି ଗଛ ମୋତେ ଧରି ରଖିଛି। ସେହି ବାଟ ଦେଇ ଜଣେ ଗୁରୁ ଆଉ ଶିଷ୍ୟ ଯାଉଥିଲେ। ସେହି ଶିଷ୍ୟ ତାର ଗୁରୁଙ୍କୁ କହିଲା, ଗୁରୁଜୀ, ଏହି ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଗୁରୁଜୀ ଶିଷ୍ୟକୁ କହିଲେ, ସେହି ଲୋକଙ୍କୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ସେ ଶିଷ୍ୟ ଜଣକ ଚିନ୍ତାରେ ପଡ଼ିଗଲା ଆଉ କହିଲା, ଗୁରୁଜୀ, ଏମିତି କେଉଁ କାରଣ ଅଛି ଯେ ସେ ଲୋକଙ୍କୁ କେହି ବି ସାହାଯ୍ୟ କରିପାରିବେ ନାହିଁ? ଗୁରୁଜୀ କହିଲେ, କାରଣ ସେ ଲୋକ ନିଜେ ହିଁ ସେ ଗଛକୁ ଧରିଛି, ତାକୁ କିଏ ବା ତଳକୁ ଆଣିବ? ଯେଉଁ ମଣିଷ ନିଜେ କୌଣସି ଜିନିଷକୁ ଧରିଥାଏ, ତାକୁ କିଏ ବା ଛଡ଼େଇ ପାରିବ, ତାକୁ କିଏ ବା ବଞ୍ଚାଇ ପାରିବ? ମହାତ୍ମା ବୁଦ୍ଧ କହିଲେ କି ଠିକ୍ ସେମିତି ତୁମେ ହିଁ ନିଜର ସବୁ ଦୁଃଖକୁ ଜାବୁଡ଼ି ଧରିଛ କି ଏହା ମୋର, ଏହା ମୋ ପାଖରେ ରହିବା ଦରକାର, ଏହା ମୋତେ ମିଳିବା ଦରକାର। ଆଉ ତୁମର ସବୁ ଦୁଃଖର କାରଣ ତୁମେ ନିଜେ ଆଉ ତୁମର ସବୁ ସମ୍ପର୍କ।
ତାପରେ ମହାତ୍ମା ବୁଦ୍ଧ ଦ୍ୱିତୀୟ କାହାଣୀ କହିଲେ, ଯେମିତି ଗୋଟେ ବୁଢ଼ିଆଣୀ ସେ ନିଜେ ହିଁ ଜାଲ ବୁଣିଥାଏ, ଆଉ ଜାଲ ବୁଣି ବୁଣି ଗୋଟେ ଦିନ ଏମିତି ଆସିଥାଏ କି ସେ ସେହି ଜାଲରେ ନିଜେ ହିଁ ଫସିଯାଏ। ସେ ଚାହିଁକି ବି ସେ ଜାଲରୁ ବାହାରି ପାରେ ନାହିଁ। ସେହିପରି ତୁମେ ବି ଜୀବନରେ ବହୁତ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଛ, ବହୁତ ଲୋକଙ୍କ ସହିତ ମୋହ ଲଗେଇଛ, ବହୁତ ଜଣଙ୍କୁ ନିଜର ମାନିଛ, ଆଉ ସେମାନଙ୍କଠାରେ ମୋହ ରଖିବା କାରଣରୁ ଆଜି ସେମାନେ ତୁମକୁ ଦୁଃଖ ଦେଉଛନ୍ତି। ଦୁନିଆ ସାରା କିଛି ବି ହେଇଯାଉ, ଆମକୁ କୌଣସି ଦୁଃଖ ଲାଗିନଥାଏ। ଆମକୁ ସେତେବେଳେ ଦୁଃଖ ଲାଗିଥାଏ ଯେତେବେଳେ ଆମ ନିଜ ଲୋକଙ୍କ ସହିତ କିଛି ବି ହୋଇଥାଏ ବା ଆମ ନିଜ ଲୋକମାନେ ଆମ ସହିତ କିଛି କରିଥାନ୍ତି। ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିଙ୍କୁ ତୃତୀୟ କାହାଣୀ କହିଲେ କି ମହୁରେ ଭରାଥିବା ଗୋଟେ ପାତ୍ରରେ ଗୋଟେ ଉଡ଼ୁଥିବା ମାଛି ପଶିଯାଏ। ସେ ମହୁର ମିଠା ରସ ତାକୁ ବହୁତ ଆନନ୍ଦ ଲାଗେ, ସେ ବହୁତ ଖୁସି ହୋଇଯାଏ। ଆଉ ଯଦି ସେ ଚାହିଁଥାନ୍ତା, ସେ ଅଳ୍ପ କିଛି ମହୁ ରସ ପିଇକି ସେଠାରୁ ଉଡ଼ି ଯାଇପାରିଥାନ୍ତା। ହେଲେ ସେ ସେହି ରସ ଭିତରେ ଏମିତି ବୁଡ଼ିଯାଏ, ଏମିତି ଭରିଯାଏ କି ସେ ସେଠାରୁ ଉଡ଼ିବାକୁ ହିଁ ଚାହିଁନଥାଏ। ଆଉ ସେ ରସକୁ ପିଇ ପିଇ ତାର ପର ସେହି ମହୁ ଭିତରେ ହିଁ ଫସିଯାଏ। ଯେତେବେଳେ ତାର ପେଟ ଭରିଯାଏ, ସେ ସେଠାରୁ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରିଥାଏ। ଆଗକୁ ଯାଏ, ପଛକୁ ଯାଏ, ଡାହାଣକୁ ଯାଏ, ବାମକୁ ଯାଏ, ହେଲେ ସେ ସେଠାରୁ ଉଡ଼ିପାରେ ନାହିଁ, ସେ ସେହିଠାରେ ହିଁ ଫସିଯାଏ। ଠିକ୍ ସେହିଭଳି ତୁମେ ବି ଜୀବନରେ ଯେଉଁ ସମ୍ପର୍କର ଆନନ୍ଦ ନେଲ, ସୁଖ ନେଲ, ଆରମ୍ଭରୁ ତ ତୁମକୁ ସୁଖ ମିଳିଲା, ହେଲେ ଆଜି ସେହି ସମ୍ପର୍କ ତୁମକୁ ଦୁଃଖ ଦେଉଛନ୍ତି। ଏମିତି ହିଁ ଯେବେ କୌଣସି ବ୍ୟକ୍ତି ନିଜ ସ୍ୱାସ୍ଥ୍ୟର ଚିନ୍ତା ନକରି ସ୍ୱାଦିଷ୍ଟ ରସର ପଛରେ ପଡ଼ି କିଛି ବି ଖାଇବାକୁ ଲାଗେ, ତ ଆଗକୁ ଯାଇ ତାର ଶରୀର ଖରାପ ହୋଇଯାଏ, ତାର ଶରୀରରେ ରୋଗ ଆସିଯାଏ। ଏମିତି ଯେବେ ମନ ସଂସାରର ବହୁତ କିଛି ଆଶା କରିଥାଏ, ତ ତାର ମନରେ ଧନର ଲୋଭ ଆସିଯାଇଥାଏ। ଆଉ ତାକୁ ଯେବେ ବି ଧନ ମିଳୁ, କେବେ ବି ଆତ୍ମତୃପ୍ତି ମିଳେ ନାହିଁ। ସେ ସର୍ବଦା ଧନରେ ଅତୃପ୍ତ ରହିଥାଏ ଆଉ ପୁଣି ଏଥିରେ ତା ମନରେ ଦୁଃଖ ଜନ୍ମିଥାଏ। ଏସବୁ ଶୁଣିବା ପରେ ସେ ବ୍ୟକ୍ତି ଜଣକକୁ ଅନୁଭବ ହେଲା କି ମହାତ୍ମା ବୁଦ୍ଧ ବିଲକୁଲ ଠିକ୍ କଥା କହୁଛନ୍ତି। ମୋର ସବୁ ଦୁଃଖର କାରଣ ମୁଁ ନିଜେ ହିଁ ହୋଇଥାଏ, ମନର ମୋହରୁ, ଆଟାଚମେଣ୍ଟରୁ ହିଁ ହୋଇଥାଏ। ତ ପୁଣି ସେହି ବ୍ୟକ୍ତି ମହାତ୍ମା ବୁଦ୍ଧକୁ ଦ୍ୱିତୀୟ ପ୍ରଶ୍ନ କଲେ କି ଆପଣ ମୋତେ ମୋର ଦୁଃଖ ହେବାର କାରଣ ତ ଜଣାଇଲେ, ଏବେ ମୋତେ ଏହାର ଉପାୟ ବିଷୟରେ କୁହନ୍ତୁ। ମହାତ୍ମା ବୁଦ୍ଧ କହିଲେ, ଯଦି ତୁମେ ସବୁ ଦୁଃଖରୁ ପାର ହେବାକୁ ଚାହୁଁଛ, ତ ନିଜ ମନକୁ ମୋହ ଆଉ ବାସନାରୁ ଉପରକୁ ଯାଇ ପ୍ରେମ ଓ ସନ୍ତୋଷରେ ଭରି ଦିଅନ୍ତୁ। କାରଣ ଯାହାର ହୃଦୟରେ ପ୍ରେମ ଆଉ ସନ୍ତୋଷର ଦୀପ ଜଳିଗଲା, ତାର ମନରୁ ମୋହ ବାସନାରୁ ବାହାରିଥିବା ଦୁଃଖର ସବୁ ଅନ୍ଧକାର ଦୂର ହୋଇଯାଏ। ଯଦିଓ ଏହି କଥା କହିବା ବହୁତ ସହଜ ହୋଇଥାଏ, ହେଲେ କରିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ ଏହି ଉପଦେଶକୁ ବୁଝିଯିବ, ସେ ସବୁ ଦୁଃଖରୁ ପାର ହୋଇଯିବ। ଏ କାହାଣୀ ଆମ ଜୀବନରେ ବି ଅଛି। ଆମେ ନିଜେ ହିଁ ଏହି ସମ୍ପର୍କ ବନେଇଥାଉ ଆଉ ପରେ ଆମେ ନିଜେ ହିଁ କାନ୍ଦିଥାଉ। ଆମେ ନିଜେ ହିଁ ପ୍ରେମ ବଢ଼ାଇଥାଉ ଆଉ ପରେ ଆମେ ନିଜେ ହିଁ ଦୁଃଖ ପାଇଥାଉ। ଆମେ ଯାହାଙ୍କ ପଛରେ ମୋର ମୋର କରି ମରିଥାଉ, ଶେଷରେ ସେହି ଲୋକ ଆମକୁ ସବୁଠୁ ଅଧିକ ଦୁଃଖ ଦେଇଥାନ୍ତି, ଆମ ମନରେ କଷ୍ଟ ଦେଇଥାନ୍ତି। ଯେଉଁମାନଙ୍କ ମନରେ ଖୁସି ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଥାଉ, ଯେଉଁମାନଙ୍କ ଖୁସି ପାଇଁ ଆମେ ଆମର ସାରା ଜୀବନକୁ ତ୍ୟାଗ କରିଥାଉ, ଶେଷରେ ସେଇମାନେ ଆମ ଜୀବନରେ ଦୁଃଖର ଅନ୍ଧକାର ଭରି ଦେଇଥାନ୍ତି। ସେ ଆମର ପରିବାର ହେଉ, ଆମର ସାଙ୍ଗ ହୁଅନ୍ତୁ, ଆମର ସନ୍ତାନ ହୁଅନ୍ତୁ ବା କୌଣସି ବି ସମ୍ପର୍କ ହେଉ, ଯେଉଁଠି ବି ଆମ ମନର ମୋହ ଆସକ୍ତିର ଆଟାଚମେଣ୍ଟର ସୂତା ବାନ୍ଧି ରଖେ ଯେ ଆପଣ ଧ୍ୟାନର ସହ ଦେଖିବେ, ଆପଣଙ୍କ ଜୀବନର ସବୁ ଦୁଃଖ ସେହିଠାରୁ ହିଁ ଆସିଥାଏ। ତ ଯେଉଁ ଉପାୟ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିଙ୍କୁ କହିଲେ କି ମୋହ ଆଉ ବାସନା ତ୍ୟାଗ କରି ଆପଣ ନିଜ ହୃଦୟରେ ପ୍ରେମ ଆଉ ସନ୍ତୋଷକୁ ଭରି ଦିଅନ୍ତୁ। ତ ଏହି ଛୋଟ ଉଦ୍ଦେଶ୍ୟ ଯଦି ଆମେମାନେ ଆମ ଜୀବନରେ ଉତାରି ଦେବା, ତ ବିଶ୍ୱାସ ରଖନ୍ତୁ, ଆମେ ଜୀବନର ସବୁ ଦୁଃଖରୁ ଅବଶ୍ୟ ପାର ହୋଇପାରିବା। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।